ରଖିଲେ। ଲକଡାଉନ୍ ସମୟରେ ଯେତେବେଳେ ଦେଶର ବଡ଼ ବଡ଼ ସେଲିବ୍ରିଟିମାନେ ଘରେ ରହି ସୋସିଆଲ ମିଡିଆରେ ଭିଡିଓ ସେୟାର କରୁଥିଲେ, ସେତେବେଳେ ଅଭିନେତା ସୋନୁ ସୁଦ ଗରିବ ଶ୍ରମିକମାନଙ୍କ ପାଇଁ ରାସ୍ତାକୁ ଓହ୍ଲାଇଥିଲେ। ଏବେ ସେ କେବଳ ଏକ ଷ୍ଟାର ନୁହନ୍ତି, ଗରିବ ଲୋକଙ୍କ ଭଗବାନ। ସୋନୁ ସୁଦ ପରଦାରେ ହିରୋ ହେବା ସହ ଖଳନାୟକ ଭୂମିକାରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି। ଭାରତ ସହ ଭାରତ ବାହାରେ ଫସିଥିବା ଭାରତୀୟଙ୍କୁ ସେ ସାହାଯ୍ୟ କରିଥିଲେ। ତାଙ୍କର ସାହାଯ୍ୟ ପାଇଁ ଜୟପୁରର ଜଣେ ବ୍ୟକ୍ତି 2 ବର୍ଷ ପୂର୍ବେ ଏକ ଖାଦ୍ୟ ଷ୍ଟଲ ଖୋଲିଥିଲେ। ସୋନୁ ସୁଦଙ୍କ ନାଁରେ ସେ ନିଜ ଖାଦ୍ୟ ଷ୍ଟଲ ନାଁ ରଖିଥିବା ଜାଣି ସୋନୁ ସୁଦ ତାଙ୍କୁ ଭେଟିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେ 2 ବର୍ଷ ପରେ ତାଙ୍କ ପ୍ରତିଶ୍ରୁତି ପୂରା କରିଛନ୍ତି। ଶନିବାର ଦିନ ସୋନୁ ଷ୍ଟଲ ମାଲିକଙ୍କୁ ଭେଟି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏନେଇ ଏକ ଭିଡିଓ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓ ସେୟାର କରି ସେ ଲେଖିଛନ୍ତି, କୋଭିଡ ସମୟରେ ବଳରାଜ ଜୀ ଜୟପୁରରେ ମୋ ନାଁରେ ଏକ ଫାଷ୍ଟଫୁଡ ଦୋକାନ ଖୋଲିଥିଲେ ଏବଂ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ଦିନେ ତାଙ୍କୁ ଭେଟିବି। ଆଜି 2 ବର୍ଷ ପରେ ମୁଁ ତାଙ୍କୁ ଦେଖା କରିବାର ସୌଭାଗ୍ୟ ପାଇଲି। ବଳରାଜ ଜୀ ବହୁତ ସ୍ନେହୀ। ଭଗବାନ କରନ୍ତୁ ସେ ଶୀଘ୍ର 5 ତାରକା ହୋଟେଲ ଖୋଲନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।